ଆମେ ତଦନ୍ତରେ ଜାଣିପାରିଲୁ ଯେ ତାଙ୍କ ଦୁଇ ଭାଇ ଯାକ ବେପାର କରନ୍ତୁ। ତାଙ୍କ ଯେଉଁ ସାନ ଭାଇଟା ଖସି ଯାଇଥିଲା, ସୌମ୍ୟରଞ୍ଜନ ଦିଗାଲ, ଯାହାକୁ ଆମେ ଗତକାଲି ଦିଗାବେଳେ ଆରେଷ୍ଟ କରିଛୁ। ଏବଂ ତାଙ୍କର ଦେଖିଲୁ ଯେ ଗୁଡ଼ାଏ ଗାଡ଼ି ତାଙ୍କ ପାଖରେ ଅଛି। ଯେତେବେଳେ ଆମେ ଆରଟିଓରେ ଭେରିଫାଏ ବି କଲୁ, ତାଙ୍କ ନାଁରେ ବର୍ତ୍ତମାନ ଯେ ଆମେ 5 ଗୋଟି କାର୍ ଏବଂ 2ଟା ବାଇକ୍ ଦୁଇ ଭାଇଙ୍କ ନାଁରେ ଅଛି। ଏବଂ ଦେଖୁଛନ୍ତି କେତେ କଷ୍ଟଲି କାର୍ ସବୁ ସେମାନେ ମେଣ୍ଟେନ୍ କରୁଛନ୍ତି। ତାଙ୍କ ସେମିତି କିଛି ଅଷ୍ଟେନ୍ସିବଲ୍ ସୋର୍ସ ଅଫ୍ ଇନକମ୍ ନାହିଁ। ଦୁଇ ଭାଇ ଯାକ କେହି ମେଟ୍ରିକ୍ ବି ପାସ୍ କରିନାହାନ୍ତି।
ଗଞ୍ଜେଇ ସୌଦାଗର ଦିଗଲ ବ୍ରଦର୍ସକୁ ଶେଷରେ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ବାନ୍ଧିଲା। ଦୁଇ ଜଣ ବିକାଶ ଦିଗଲ ଏବଂ ସୌମ୍ୟରଞ୍ଜନ ଦିଗଲ ଦୀର୍ଘ ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ଗଞ୍ଜେଇ ବେପାର କରୁଥିଲେ। କିଣୁଥିଲେ 5,000ରେ, କିନ୍ତୁ ରାଜଧାନୀରେ ବିକ୍ରି ହେଉଥିଲା 15ରୁ 20,000 ଟଙ୍କା କେଜି ପିଛା ଗଞ୍ଜେଇ। ଇଏ ଯେଉଁ ଗାଡ଼ି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କଳା ଧନର, କଳା ଟଙ୍କାର ଏ ଗାଡ଼ି। ଲମ୍ବା କି ଯେଉଁ ପାଞ୍ଚଟି ଗାଡ଼ି ଛିଡ଼ା ହେଇଛି, ଏ ଗାଡ଼ି ହେଉଛି ବିକାଶ ଦିଗଲ ଏବଂ ସୌମ୍ୟରଞ୍ଜନ ଦିଗଲଙ୍କର। ଯେଉଁ ଗଞ୍ଜେଇ ଟଙ୍କାରେ ସେମାନେ ଗାଡ଼ି କିଣିଥିଲେ ଏବଂ ଏଇ ଗାଡ଼ି ଜରିଆରେ ବୌଦ୍ଧରୁ ଗଞ୍ଜେଇ ଆସୁଥିଲା, ଭୁବନେଶ୍ୱରରେ ବିକ୍ରି ହେଉଥିଲା। ଏବଂ ଏ ଦୁଇ ଭାଇ ସୌମ୍ୟରଞ୍ଜନ ଏବଂ ବିକାଶ, ଏମାନେ ହେଉଛନ୍ତି ମାଟ୍ରିକ ଫେଲ୍, ଅର୍ଥାତ୍ ଦଶମ ବି ପାଠ ପଢ଼ିନାହାନ୍ତି, କିନ୍ତୁ ନିଶା ଗଞ୍ଜେଇ ବେପାରରେ ସେମାନେ ପିଏଚଡି କରିଛନ୍ତି। ଏ ଗାଡ଼ି ମାଧ୍ୟମରେ, ଅର୍ଥାତ୍ ଏ ଯେଉଁ ଗାଡ଼ି ଦେଖୁଛନ୍ତି, ପାଞ୍ଚଟି ଯାକ ଗାଡ଼ି ନିଜର ଏବଂ ନିଜର ଶିବଶକ୍ତି ଟ୍ରାଭେଲ୍ସ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଖୋଲିଛନ୍ତି। ଯେତେବେଳେ ସେମାନେ ଯାଆନ୍ତି ଭଡ଼ାରେ ବିଭିନ୍ନ ଜାଗାକୁ, ବିଶେଷ କରି ବୌଦ୍ଧ ଓ ଫୁଲବାଣୀ ଅଞ୍ଚଳକୁ, ସେ ସମୟରେ ଏ ଗାଡ଼ିରେ ଗଞ୍ଜେଇ ଆସୁଥିଲା। ଟୁରିଷ୍ଟରେ ଯେଉଁମାନେ ଯାଉଥିଲେ, ଭଡ଼ାରେ ଯେଉଁମାନେ ଯାଉଥିଲେ, ସେମାନେ ଗଞ୍ଜେଇ ଆଣୁଥିଲେ ଏବଂ ଗଞ୍ଜେଇ ଆଣି ରାଜଧାନୀ ଭୁବନେଶ୍ୱରରେ ବିକ୍ରି କରୁଥିଲେ। ଯେତେବେଳେ ଗାଡ଼ି ଭଡ଼ାରେ ଯାଉଛି, ଛୋଟ ପିଲା, ମହିଳାମାନେ ରହୁଛନ୍ତି, କେହି ସନ୍ଦେହ କରିବେନି। ଅର୍ଥାତ୍ ହାଇ ଟେକ୍ନୋଲୋଜି, ଅର୍ଥାତ୍ ମାଇଣ୍ଡ ଗେମ୍ ଖେଳୁଥିଲେ ଅଫିସରମାନଙ୍କ ସହିତ ଏବଂ ଖେଳିବା ପରେ ସେମାନେ ଆଣି ପହଞ୍ଚାଉଥିଲେ। ଯେତେବେଳେ ବର୍ତ୍ତମାନ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଗିରଫ କରିଛି ଦୁଇ ଜଣଙ୍କୁ, ସେମାନଙ୍କର ସମ୍ପତ୍ତି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜବତ କରାଯାଇଛି ଏବଂ 13ଟି ଆକାଉଣ୍ଟକୁ ମଧ୍ୟ ବର୍ତ୍ତମାନ ସିଜ୍ କରାଯାଇଛି। ଯେଉଁ ସବୁ ଆକାଉଣ୍ଟ ରହିଛି ବ୍ୟାଙ୍କମାନଙ୍କରେ, ସେସବୁକୁ ଲେଖାଯାଇଛି ଯେ 6 ମାସର ଅର୍ଥ ଯେଉଁ କାରବାର ହେଇଛି, ଟଙ୍କା ନେଣଦେଣ ହେଇଛି, ସେସବୁର ତଦନ୍ତ କରି ରିପୋର୍ଟ ଦେବା ପାଇଁ। ଏବଂ ଆରି ଭିତରେ ଯେଉଁ ସବୁ ସମ୍ପତ୍ତି ରହିଛି ବାଜ୍ୟାପ୍ତି ପାଇଁ ବର୍ତ୍ତମାନ ଯେଉଁ କଲିକତା ମୁଖ୍ୟ ଅଫିସ୍ ରହିଛି, ସେଠାକୁ ମଧ୍ୟ ଚିଠି ଲେଖିଛି ଏସ୍ଟିଏଫ୍। କିନ୍ତୁ ଆରି ଭିତରେ ଯେଉଁ କେବଳ ପାଞ୍ଚଟି ଗାଡ଼ି ନୁହେଁ, ଦୁଇଟି ବାଇକ୍ ମଧ୍ୟ, ଦାମୀ ବାଇକ୍, ଗୋଟେ ପଲସର ଏବଂ ଆଉ ଗୋଟେ ସ୍କୁଟିକୁ ବର୍ତ୍ତମାନ ଜବତ କରାଯାଇଛି। ଏବଂ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଦୀର୍ଘ 3 ବର୍ଷ ହେବ ବିକାଶ ଏବଂ ସୌମ୍ୟରଞ୍ଜନ ରାଜଧାନୀ ଭୁବନେଶ୍ୱରରେ ଗଞ୍ଜେଇ ବେପାର କରୁଥିଲେ। ଏନେଇ ଆମେ ଅଧିକ ଆଲୋଚନା କରିବା STF SP K K Panigrahi sir. Sir, ଇଏ ଯେଉଁ ଦୁଇ ଭାଇଙ୍କର ଗଞ୍ଜେଇ ବେପାର, ସାର୍, ଅପରେସନ୍ କେମିତି ଥିଲା? ଆପଣମାନେ ସାର୍ ଧରିଲେ କେମିତି?
ଆମେ ଖବର ପାଇଲୁ ଯେ ଏମାନେ ଆଗରୁ ବେପାର କରୁଛନ୍ତି ବୋଲି। ତେଣୁ ଆମେ ତାଙ୍କୁ ଟ୍ରାପ୍ କଲୁ ଯେ ଯେଉଁଦିନ ଗଞ୍ଜେଇ ନେଇକି ଆସିଲେ ସେମାନେ, ତାଙ୍କୁ ପ୍ରଥମେ ତା ବଡ଼ ଭାଇକୁ ଆରେଷ୍ଟ କଲୁ। ଏ ଯେଉଁ ସେଣ୍ଟ୍ରୋ କାର୍, ନାଲି କାର୍ ଦେଖୁଛନ୍ତି, ସେଇଥିରୁ 52 କେଜି ଗଞ୍ଜେଇ ଆମେ ସିଜ୍ କଲୁ। ଏବଂ ଆମେ ତଦନ୍ତରେ ଜାଣିପାରିଲୁ ଯେ ତାଙ୍କ ଦୁଇ ଭାଇ ଯାକ ବେପାର କରନ୍ତୁ। ତାଙ୍କ ଯେଉଁ ସାନ ଭାଇଟା ଖସି ଯାଇଥିଲା, ସୌମ୍ୟରଞ୍ଜନ ଦିଗାଲ, ଯାହାକୁ ଆମେ ଗତକାଲି ଦିଗାବେଳେ ଆରେଷ୍ଟ କରିଛୁ। ଏବଂ ତାଙ୍କର ଦେଖିଲୁ ଯେ ଗୁଡ଼ାଏ ଗାଡ଼ି ତାଙ୍କ ପାଖରେ ଅଛି। ଯେତେବେଳେ ଆମେ ଆରଟିଓରେ ଭେରିଫାଏ ବି କଲୁ, ତାଙ୍କ ନାଁରେ ବର୍ତ୍ତମାନ ଯେ ଆମେ 5 ଗୋଟି କାର୍ ଏବଂ 2ଟା ବାଇକ୍ ଦୁଇ ଭାଇଙ୍କ ନାଁରେ ଅଛି। ଏବଂ ଦେଖୁଛନ୍ତି କେତେ କଷ୍ଟଲି କାର୍ ସବୁ ସେମାନେ ମେଣ୍ଟେନ୍ କରୁଛନ୍ତି। ତାଙ୍କ ସେମିତି କିଛି ଅଷ୍ଟେନ୍ସିବଲ୍ ସୋର୍ସ ଅଫ୍ ଇନକମ୍ ନାହିଁ। ଦୁଇ ଭାଇ ଯାକ କେହି ମେଟ୍ରିକ୍ ବି ପାସ୍ କରିନାହାନ୍ତି। ଏବଂ ଏଇ ଯେଉଁ ଶିବଶକ୍ତି ଟ୍ରାଭେଲ୍ସ କରିଛନ୍ତି ଏବଂ ସେ ବାହାନାରେ ଏମାନେ ମାଲ ଗଞ୍ଜେଇ ଫୁଲବାଣୀ ଏବଂ ବୌଦ୍ଧ ଏରିଆରୁ ଆଣିକି ବିକ୍ରି କରି ସେଇ ଲବ୍ଧ ଅର୍ଥରେ ଏଇସବୁ କିଣିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସବୁ ସିଜର କରାଯାଇଛି ଏବଂ ୟାକୁ ଫ୍ରିଜିଂ କରିବା ପାଇଁ ଆମେ କମ୍ପିଟେଣ୍ଟ ଅଥରିଟି କୋଲକାତାକୁ ଲେଖୁଛୁ।
ଏ ଯେଉଁ ସମ୍ପତ୍ତି ବର୍ତ୍ତମାନ ଆସିଛି, ଗାଡ଼ି ଯେଉଁ ପାଞ୍ଚଟା, ସାର୍, ମୂଲ୍ୟ କେତେ ହେବ? କେତେ କୋଟି ଟଙ୍କାର, କେତେ ଲକ୍ଷ ଟଙ୍କା ସମ୍ପତ୍ତି ହେବ?
ପ୍ରିଲିମିନାରୀ ଯାହା ଆମେ ଇଭାଲୁଏସନ୍ କରୁଛୁ, ସବୁ ଯାକ ମିଶି ମୋର୍ ଦେନ୍ 50 ଲାକ୍ସ ହେବ। ଏବଂ ଆହୁରି କ'ଣ ସମ୍ପତ୍ତି ଅଛି, ସେଟା ପାଇଁ ଆମେ ତଦନ୍ତର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ପରବର୍ତ୍ତୀ ସମୟରେ ଆମେ ଆପଣ ଜଣିପାରୁ। ବର୍ତ୍ତମାନ ଏଇ ଷ୍ଟେଜରେ ଡିଟେଲ୍ କହିବା ସମ୍ଭବ ନୁହେଁ।
ଫୁଲବାଣୀରୁ, ବୌଦ୍ଧରୁ ଏମାନେ ସାର୍ ଭୁବନେଶ୍ୱର ଗଞ୍ଜେଇ କେମିତି ଆଣୁଥିଲେ? ଯେହେତୁ ଟ୍ରାଭେଲ୍ସ ଏଜେନ୍ସି ଅଛି, ଭଡ଼ାରେ ଗାଡ଼ି ଯାଉଥିଲା, ସେଇ ଗାଡ଼ିରେ ଆଣୁଥିଲେ ନା ଅନ୍ୟ କିଛି ଉପାୟରେ?
ଶୁଣନ୍ତୁ, ତାଙ୍କର ଯେଉଁ ଗାଡ଼ି ଗୁଡ଼ା ଦେଖୁଛନ୍ତି, ସେମାନେ କିଛି ସେଥିରେ ଲେଡ଼ିଜ୍ ବସେଇ ଦିଅନ୍ତି ଏବଂ ସେମାନେ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟି ଆଣନ୍ତି, 50 କେଜି, 40 କେଜି, 60 କେଜି, ଯେମିତି ଯେତେ କାର୍ରେ ଆସିପାରିବ। କାହିଁକି ବଡ଼ ଟ୍ରକ୍ରେ ଆଣିଲେ ଲୋକଙ୍କର ସନ୍ଦେହ ଆସିବ। ତେଣୁକରି ଛୋଟ ଗାଡ଼ି ସେମାନେ ୟୁଜ୍ କରନ୍ତି ଏବଂ ସେଇ ହିସାବରେ ଆମେ ସେ ଗାଡ଼ିରୁ 52 କେଜି ଗଞ୍ଜେଇ ସିଜ୍ କରିଥିଲୁ।
ମାଓ ଲିଙ୍କ କଥା ଯେଉଁ ଆସୁଛି?
ଶୁଣନ୍ତୁ, ଆମେ ସନ୍ଦେହ କରୁଛୁ, we are not confirm, ଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ, ଯେହେତୁ ସେଟା ମାଓପ୍ରବଣ ଜିଲ୍ଲା ବୌଦ୍ଧ ଏବଂ ଫୁଲବାଣୀ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗଞ୍ଜେଇ ବେପାର ତରିକା ଯେ କେହି ହଠାତ୍ ସନ୍ଦେହ କରିବେନି। ଏ ଯେଉଁ ବର୍ତ୍ତମାନ ଯେଉଁ କଥା ଆସିଛି, ମାଓ ଲିଙ୍କ କଥା ସାମ୍ନାକୁ ଆସିଛି ଯେ ଯେହେତୁ ମାଓବାଦୀ ଅଞ୍ଚଳରୁ, ବୌଦ୍ଧରୁ ଆସୁଥିଲା ଗଞ୍ଜେଇ, ଏମାନଙ୍କର ମଧ୍ୟ ମାଓ ଲିଙ୍କ ରହିଛି। ଲଗାତାର ଯଦି କିଛି ଦିନ ଧରି ଧରିବା ଦେଖିବା ଯେ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ନିଶା କାରବାର ଉପରେ ଆକ୍ସନ୍ ମୁଡ଼କୁ ଆସିଛି। କେବଳ ଗଞ୍ଜେଇ ବେପାରୀ ନୁହନ୍ତି, ବିଭିନ୍ନ ପ୍ରକାର ଯେଉଁ ବ୍ରାଉନ୍ ସୁଗାର ଏବଂ ବଡ଼ ବଡ଼ ବେପାରୀଙ୍କୁ ମଧ୍ୟ ଜବ ଧରାଯାଇଛି ଏବଂ ଗିରଫ କରିକି ମଧ୍ୟ ଜେଲ୍ ପଠାଯାଇଛି। କିନ୍ତୁ ଏ ଦୁଇ ଭାଇ ବର୍ତ୍ତମାନ ତାଙ୍କ ନାଁରେ ଯେହେତୁ ମାଟ୍ରିକ ଫେଲ୍, ଅପରେସନ୍ କେମିତି ହେଉଥିଲା, ଗଞ୍ଜେଇ କେମିତି ଆସୁଥିଲା ବୌଦ୍ଧରୁ ସିଧାସଳଖ ଭୁବନେଶ୍ୱର, ସେ ସବୁର ଟେକ୍ନିକ୍ ତଦନ୍ତ ଆରମ୍ଭ କରିଛି। ଏବଂ ଆରି ଭିତରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ଶିବଶକ୍ତି ଟ୍ରାଭେଲ୍ସ ନାଁରେ ଯେଉଁ ଗାଡ଼ି ସବୁ ଚାଲୁଛି ସେ ଗାଡ଼ି କାହାର, ଆରଟିଓକୁ ଲେଖାଯାଇ ଚିଠି ଲେଖାଯାଇଛି। ଏବଂ ଇଏ ଦୁଇ ଭାଇ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଞ୍ଜେଇ କାରବାର କରୁଥିଲେ ଏବଂ ମାଷ୍ଟର ମାଇଣ୍ଡ କିଏ, କେଉଁଠୁ ଗଞ୍ଜେଇ ଆଣୁଥିଲେ ଏବଂ ଭୁବନେଶ୍ୱର କିଏ କିଣୁଥିଲା, ସେସବୁର ତଦନ୍ତ ଆରମ୍ଭ କରିଛି। ଆରି ଭିତରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ଅପରେସନ୍ ଆରମ୍ଭ କରିଛି STF crime branch. Bhubaneswar video journalist ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।